ଅୟ୍ୟାୟତ୍ମାନଯୋଗୋ ଦୁଷ୍ପ୍ରାପଂ ଇତି ମେ ମତିଃ ବଶ୍ୟାତ୍ମାନ ତୁ ୟତ୍ତ୍ୱାଂ ଶକ୍ୟେ ବାୟୁମୁପାୟତଃ। ଭଗବାନ କହୁଛନ୍ତି, ମୋ ମତରେ ଅଂଶଯତ ଜିତ ବ୍ୟକ୍ତି ପାଇଁ ଯୋଗସିଦ୍ଧି ଦୁଷ୍ପ୍ରାପ୍ୟ, କିନ୍ତୁ ଯାହାର ଚିତ୍ତ ଆତ୍ମବଶ ହୋଇଥିବ, ସେ ଯତ୍ନଶୀଳ ହୋଇ ବିହିତ ଉପାୟ ଅବଲମ୍ବନ କରି ସିଦ୍ଧି ଲାଭ କରିପାରିବ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ଡିସେମ୍ବର 19 ତାରିଖ, ସୋମବାର, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସୌରମାସ ଧନୁ 4 ଦିନ, ଚିତ୍ରା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜି ମିଥୁନ ରାଶିର ଘାତବାର। ଆଜି ସର୍ବସମ୍ମତିକ୍ରମେ ସଫଳା ଏକାଦଶୀ ଉପବାସ, ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 7ଟା 40 ମିନିଟରୁ ଦିବା 9ଟା 2 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 16 ମିନିଟ୍ 55 ସେକେଣ୍ଡ। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ପୁରୁଣା ଚିନ୍ତା ଆଜି ସମାପ୍ତ ହେବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ବିଲ୍ଡରଙ୍କୁ ନୂଆ ସଉଦାରୁ ଲାଭ ହେବ। ରାଜନୀତିରେ ସଫଳତା ପାଇବେ। ଛାତ୍ରଙ୍କ ଲାଗି ଦିନଟି ଆଜି ଖୁବ୍ ଶୁଭ ରହିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। କୌଣସି ବଡ଼ ସଉଦା ହୋଇପାରେ। ଆପଣଙ୍କର ଉର୍ଜାର ସ୍ତର ଆଜି ବଢ଼ିଆ ରହିବ। ଧନ ସମ୍ପତ୍ତି ବୃଦ୍ଧି ହେବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି। ଛାତ୍ରମାନେ ଅଧିକ ପରିଶ୍ରମ କରିପାରନ୍ତି। କୃତିକା ନକ୍ଷତ୍ର, ମେଷ ରାଶି। ପରିବାରରେ ହର୍ଷ ଉଲ୍ଲାସର ବାତାବରଣ ରହିବ। ଆପଣଙ୍କ ପାଖକୁ ନୂଆ ଦାୟିତ୍ୱ ଆସିବ। ଦୋକାନୀଙ୍କ ଲାଗି ଦିନଟି ଆଜି ଲାଭପ୍ରଦ ରହିବ। ରାଜନୀତିରେ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। କୃତିକା ନକ୍ଷତ୍ର, ବୃଷ ରାଶି। ଆଜି ଦିନଟି ପୂର୍ବ ଦିନ ଅପେକ୍ଷା ଭଲ ରହିବ। ସମସ୍ୟାର ସମାଧାନ ହେଇଯିବ। ବଡ଼ କମ୍ପାନୀ ସହିତ ସଉଦା କରିବାର ସମ୍ଭାବନା ରହିଛି। ମିତ୍ରଙ୍କ ସହିତ ଭ୍ରମଣରେ ଯିବା ପାଇଁ ଆଜି କିଛି ଯୋଜନା କରିପାରନ୍ତି। ଛାତ୍ରଙ୍କର ଅଧ୍ୟୟନରେ ମନ ଲାଗିବ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଅଫିସରେ କୌଣସି କଥାକୁ ନେଇ କର୍ତ୍ତୃପକ୍ଷଙ୍କ ସହିତ ମତଭେଦ ହୋଇପାରେ। ନୂଆ ବ୍ୟବସାୟରେ ପିତା ଓ ଭାଇଙ୍କ ସହଯୋଗ ପାଇବେ। କଳା ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କର ଆଜି ବହୁତ ବଢ଼ିଆ ପ୍ରଦର୍ଶନ ରହିବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ନେବା ଦେବା ମାମଲାରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଅଭିଜ୍ଞ ବ୍ୟକ୍ତିଙ୍କ ମତ ଆପଣଙ୍କ ଲାଗି ଉପାଦେୟ ସାବ୍ୟସ୍ତ ହେବ। ସମାଜରେ ମାନ ସମ୍ମାନ ଆଉ ପ୍ରତିଷ୍ଠା ଆପଣଙ୍କର ବଢ଼ିବ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ମନରେ ପ୍ରସନ୍ନତା ବଜାୟ ରହିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ରହିବେ। ଅଫିସରେ ଅଧିକାରୀ ବର୍ଗଙ୍କ ସହଯୋଗ ମିଳିବ। ଘରୋଇ ଜିନିଷ କିଣିବା ପାଇଁ ଆପଣ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଧର୍ମ ସମ୍ବନ୍ଧରେ ଲୋକଙ୍କୁ ବୁଝାଇବେ। ପରିବାର ଲୋକଙ୍କ ସହିତ ଅଧିକ ସମୟ ବିତାଇବେ। ବ୍ୟବସାୟରେ ନୂଆ ଚୁକ୍ତି କରିବାର ଯୋଜନା ରହିଛି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ବ୍ୟବସାୟରେ ଉନ୍ନତି ହେବ। ଅଫିସରେ ଆପଣଙ୍କ ବିଚାର ସହିତ ସମସ୍ତେ ସହମତ ହେବେ। ପ୍ରେମ ଜୀବନ ମଧୁରତା ରହିବ। ଆଜି ଯାନବାହନ ଚଲେଇଲା ବେଳେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଗ୍ରାମଦେବଙ୍କୁ ଟିକେ ପୂଜାର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଭାଗ୍ୟର ଦ୍ୱାର ଖୋଲିପାରେ। ଆଜି ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ନୂଆ ଲୋକଙ୍କ ସହିତ ପରିଚୟ ହେବେ। ପୁଞ୍ଜି ବଜାରରେ ଅର୍ଥ ନିବେଶ କରନ୍ତୁ, ଭବିଷ୍ୟତରେ ଯଥେଷ୍ଟ ଲାଭ ହେବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ମିତ୍ରଙ୍କ ସହାୟତାରେ ବ୍ୟବସାୟରେ ଉନ୍ନତି ହେବ। ବିଶେଷ କାର୍ଯ୍ୟରେ ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିବେ। ଓକିଲ ବଡ଼ ମକଦ୍ଦମାରେ ବିଜୟ ହାସଲ କରିପାରିବାର ଯୋଗ ରହିଛି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଅନ୍ୟର ଉତ୍ସାହ ଦେଖି ଆପଣ ଆଜି ପ୍ରଭାବିତ ହେବେ। କୌଣସି କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୁରା ହୋଇଯିବ। ଦମ୍ପତି ଜୀବନରେ ଦୂରତ୍ୱ ଆଜି ସମାପ୍ତ ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଆଜିର ସନ୍ଧ୍ୟାରେ ଯାଇପାରନ୍ତି। ମଘା ନକ୍ଷତ୍ର, ସିଂହ ରାଶି। ଦିନଟି ଆପଣଙ୍କ ଲାଗି ଖଟା ଆଉ ମିଠା ଟିକେ ରହିବ। ପରିଶ୍ରମୀ ଲୋକଙ୍କୁ ସଫଳତା ମିଳିବ। ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ମିଳିବ। ଜୀବନରେ ଲାଗି ରହିଥିବା ସଂଘର୍ଷର ସମାପ୍ତ ପାଇଁ ଆଜି ଭଲ ସମୟ ରହିଛି। ଅଫିସରେ ସମସ୍ତଙ୍କ ସହିତ ବଢ଼ିଆ ତାଳମେଳ ବଜାୟ ରହିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ପାରିବାରିକ ସମସ୍ୟା ଆଜି ସମାଧାନ କରିବା ଲାଗି ଦିନଟି ଭଲ ରହିଛି। ସାମାଜିକ ସ୍ତରରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଚାକିରିରେ ବଦଳି ହୋଇବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଇଷ୍ଟଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ପ୍ରତିଷ୍ଠା ପ୍ରସିଦ୍ଧି ପ୍ରାପ୍ତ କରିବେ। କର୍ତ୍ତୃପକ୍ଷ ଆପଣଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇପାରନ୍ତି। ପ୍ରିୟବନ୍ଧୁଙ୍କ ସହିତ ସମୟ ଭଲରେ କଟିବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ସରକାରୀ କ୍ଷେତ୍ରରେ ଆପଣଙ୍କର ଆଶା ପୂରଣ ହେବାର ଯୋଗ ରହିଛି। ଧନଲାଭର ସୁଯୋଗ ଅଛି। ଘରୋଇ ପ୍ରସଙ୍ଗ ନେଇ ପରିବାରରେ ସଦସ୍ୟଙ୍କ ସହିତ ଆଲୋଚନା କରିବେ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ନିଜକୁ ସତେଜ ଅନୁଭବ କରିବେ। ଭାବିଥିବା ସବୁ କାମ ଆଜି ପୂରଣ ହେବାର ଯୋଗ ରହିଛି। ବ୍ୟବସାୟରେ ଆଶାଜନକ ଲାଭ ପାଇବେ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ବିଦ୍ୟାର୍ଥୀମାନେ ସାଥୀମାନଙ୍କ ଠାରୁ ସାହାଯ୍ୟ ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ସମୟ ଅନୁକୂଳ ରହିବ। ସ୍ଥିତି ଆପଣଙ୍କ ଅନୁସାରେ ବଦଳିଯିବ। ଧନ ସମ୍ପଦ ମାମଲାରେ ପ୍ରୟାସରେ ସଫଳ ହେବେ। ପାରିବାରିକ ଜୀବନରେ ଖୁସିର ମାହୋଲ ବଜାୟ ରହିବ। ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ହେବ। ସ୍ୱାତି ନକ୍ଷତ୍ର, ତୁଳା ରାଶି। ବିଭିନ୍ନ ପ୍ରକାର ସ୍ଥିତିର ମୁକାବିଲା କରିବାର ସକ୍ଷମ ହେବେ। ସମୟ ପୂର୍ବରୁ କାମ ଶେଷ ହେବ। ଦାମ୍ପତ୍ୟ ଜୀବନ ପ୍ରେମ ବଜାୟ ରହିବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ବିଶାଖା ନକ୍ଷତ୍ର, ତୁଳା ରାଶି। ନୂଆ କାମ ଆରମ୍ଭ କରିବା ପାଇଁ ଦିନଟି ଆଜି ଶୁଭ ଅଛି। ପିତାମାତାଙ୍କ ସହଯୋଗ ପାଇବେ। ସରକାରୀ ଚାକିରିଆଙ୍କର ପଦୋନ୍ନତି ହୋଇପାରେ। ବିବାହିତଙ୍କ ଲାଗି ଆଜି ଦିନଟି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଆଜିର ସନ୍ଧ୍ୟାରେ ମହିଳାମାନେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା କରିବେ। ବିଶାଖା ନକ୍ଷତ୍ର, ବିଛା ରାଶି। ବେପାର ଉଦ୍ୟୋଗରେ ଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବେ। ବନ୍ଧୁଙ୍କ ମଧ୍ୟରେ ଚର୍ଚ୍ଚିତ ବନି ରହିବ। ଠିକାଦାରୀ କରୁଥିବା ବ୍ୟକ୍ତିଙ୍କୁ ଆଜି ଲାଭ ମିଳିବାର ଯୋଗ ରହିଛି। ପରିବାରର ସବୁ ସଦସ୍ୟ ଆପଣଙ୍କ ପ୍ରତି ଖୁସି ରହିବେ। ଅନୁରାଧା ନକ୍ଷତ୍ର, ବିଛା ରାଶି। ବ୍ୟବସାୟରେ ଜୀବନସାଥୀଙ୍କ ସହଯୋଗ ମିଳିବ। କ୍ୟାରିୟରରେ ସୁଧାର ପାଇଁ ଭଲ ଦିନଟିଏ। ଜୀବନସାଥୀଙ୍କଠାରୁ ସକାରାତ୍ମକ ସଂକେତ ମିଳିବ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କଳାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ଜୀବନସାଥୀଙ୍କୁ ଉପହାର ଦେବେ। ଆପଣଙ୍କୁ ସାମାଜିକ କାର୍ଯ୍ୟ ଲାଗି ସମ୍ମାନିତ କରାଯିବ। ଚାକିରିରେ ପଦୋନ୍ନତି ମିଳିବାର ଯୋଗ ରହିଛି। ଆଜି ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଶିକ୍ଷକଙ୍କ ସାହାଯ୍ୟ ମିଳିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମୂଳା ନକ୍ଷତ୍ର, ଧନୁରାଶି। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ଦୃଢ଼ ନିଷ୍ପତ୍ତି ନେବେ। ଦୂରସ୍ଥାନକୁ ଯାତ୍ରାରେ ଯିବାର ଯୋଗ ରହିଛି। ବ୍ୟବସାୟରେ ଆଜି ଉତ୍ଥାନ ପତନ ଲାଗି ରହିବ। ସନ୍ଧ୍ୟାରେ ପତ୍ନୀଙ୍କ ସହିତ କିଛି ହୋଟେଲ ବା ରେଷ୍ଟୁରାଣ୍ଟକୁ ଯାଇପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧରେ ଆଜି ମଧୁରତା ବଢ଼ିବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଯୋଜନାକୁ କ୍ରିୟାନ୍ୱିତ କରିବା ଲାଗି ବିଚାର କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତ ଓ ପ୍ରଶଂସା ମିଳିବା ଯୋଗ ରହିଛି। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇବେ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଜୀବନରେ କୌଣସି କ୍ଷେତ୍ରରେ ସୁଧାର ଆସିବ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଅଚାନକ ଧନଲାଭର ଯୋଗ ରହିଛି। ବିବାହିତଙ୍କ ଲାଗି ଦିନଟି ବହୁତ ବଢ଼ିଆ ରହିବ। ମହିଳାମାନେ ଗୃହରେ ଆଜି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗଦାନ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଅର୍ଥଲାଭ ପାଇଁ ଶୁଭ ଦିନଟିଏ ଆଜି। କାମ ପରିଶ୍ରମରୁ ପୁରା ଲାଭ ମିଳିବ। ପୁରୁଣା ବିବାଦରୁ ଆପଣଙ୍କୁ ଆରାମ ମିଳିବ। ଆର୍ଥିକ ସ୍ଥିତି ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଭୂମିକା ପାଇଁ ମାନ, ପ୍ରତିଷ୍ଠା ଏବଂ ସମ୍ମାନ ବଢ଼ିବ। ଶ୍ରବଣ ନକ୍ଷତ୍ର, ମକର ରାଶି। ବଡ଼ ଭାଇ ବା ଗୁରୁଜନମାନଙ୍କ ସହଯୋଗ ପାଇବେ। ଆଜି ଆପଣଙ୍କ କାମରେ ସଫଳତା ଲାଗି ସଂଘର୍ଷ କରିବାକୁ ପଡ଼ିବ। ନୂଆ ସାମଗ୍ରୀ କିଣିବାର ଆଜି କିଛି ଯୋଜନା କରିପାରନ୍ତି। ଧନିଷ୍ଠା ନକ୍ଷତ୍ର, ମକର ରାଶି। ଭାବିଥିବା କାମ ଜଲ୍ଦି ପୂରା କରିନେବେ। ବନ୍ଧୁଙ୍କ ସହିତ କୌଣସି କଥାରେ ତର୍କ ବିତର୍କ ହୋଇପାରେ। ଅଚାନକ ଧନଲାଭ ହେବ। ବିବାହିତଙ୍କ ସ୍ଥିତି ଭଲ ରହିବ। ଶିବ ମନ୍ଦିରରେ କିଛି କ୍ଷୀର, କଳା ଫୁଲ ଏବଂ କିଛି କଳା ରାଶି ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଅନୁଷ୍ଠାନ କ୍ଷେତ୍ର କୁମ୍ଭ ରାଶି, ଦିନଟି ଆପଣଙ୍କ ଲାଗି ସ୍ମରଣୀୟ ରହିବ। ଭାଗ୍ୟ ଆପଣଙ୍କ ସହିତ ପାଦ ମିଶାଇ କରି ଚାଲିବ। ଆପଣଙ୍କ କାର୍ଯ୍ୟଶୈଳୀରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ଆଇନ କାନୁନ ମାମଲାରେ ଆପଣଙ୍କ ପକ୍ଷରେ ହୋଇପାରେ। ପ୍ରେମୀଜନଙ୍କ ଠାରୁ ସୁଖ ଓ ସନ୍ତୋଷ ମିଳିବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସ୍ଥଗିତ ଥିବା କାମ ଲୋକଙ୍କ ସାହାଯ୍ୟ ପାଇ ପୂରା କରିବେ। ଜୀବନସାଥୀଙ୍କର ସହଯୋଗରେ ଆପଣଙ୍କର ସବୁ କାମ ପୂରା ହେବ। ବନ୍ଧୁଙ୍କ ସହିତ କୌଣସି ଖାସ୍ ବିଷୟ ଉପରେ କଥାବାର୍ତ୍ତା ହୋଇପାରନ୍ତି। ପୂର୍ବ ଭାଦ୍ରପଦ କୁମ୍ଭ ରାଶି, ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବେ। ଚାକିରି ସମ୍ପର୍କିତ ଭଲ ଖବର ପାଇବେ। କାହାରିକୁ ଧାର ଦେଇଥିବା ଅର୍ଥ ଆଜି ଅଚାନକ ଫେରସ୍ତ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷିତ ହେବେ। ମହିଳାମାନେ ଗୃହର ଆସବାବପତ୍ର କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଭାଦ୍ରପଦ ମୀନ ରାଶି, ପୂଜା ପାଠରେ ଅଧିକ ସମୟ ବିତିବ। ନୂଆ ସକାରାତ୍ମକ ଉର୍ଜା ଅନୁଭବ କରିବେ। ଆପଣଙ୍କ ଅଫିସ କାମ ପାଇଁ ଦିନଟି ଭଲ ରହିବ। କର୍ତ୍ତୃପକ୍ଷଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ ଯିବାର କାର୍ଯ୍ୟକ୍ରମ ଯୋଜନା କରିବେ। ଉତ୍ତରା ଭାଦ୍ରପଦ ମୀନ ରାଶି, ଗରିବଙ୍କୁ କିଛି ଦାନ କରନ୍ତୁ। ଭାଗ୍ୟ ଉଜ୍ଜଳ ହେବ। କ୍ୟାରିୟର ଗଢ଼ିବା ପାଇଁ ଭଲ ସୁଯୋଗ ପାଇବେ। ଅଫିସରେ ନୂଆ ପରିଯୋଜନାରେ କାମ କରିପାରନ୍ତି। ରେବତୀ ନକ୍ଷତ୍ର ମୀନ ରାଶି, ଜୀବନରେ ଲାଭର ଅବସର ପାଇବେ। ରାଜନୈତିକ ବ୍ୟକ୍ତିଙ୍କ ଲାଗି ଦିନଟି ଭଲ ରହିଛି। ସମ୍ମାନିତ ବ୍ୟକ୍ତିଙ୍କୁ ଦେଖା କରିବା ଲାଗି ତାଙ୍କ ଘରକୁ ଯିବେ। ବିଜ୍ଞାନ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଆଜି ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଏ ଥିଲା 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ ଏବଂ ବ୍ୟବହାର, ଗର୍ବ ଏସବୁ ସମୟ ସମୟ ଏହାକୁ ମାରିଦିଏ। ମନୁଷ୍ୟ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତା'ର ସେହିଭଳି ଫଳ ପାଇଥାଏ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଶୋଇବା ଖଟ ବା ପଲଙ୍କ, ଶୋଇଲା ବେଳେ ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଚପଲ ମଧ୍ୟ ରଖନ୍ତୁ ନାହିଁ। ଏହା ଅଶୁଭ ଅଟେ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସର ଏଇଠି ରଖୁଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।